ଆଜି ରାତିରେ ମୋ ଝିଅକୁ ମୁଁ ସଜ କରିଦେଉଛି ନ୍ୟାଚୁରାଲ ମେହେନ୍ଦି ଲଗେଇକି। କାହିଁକି ଆପଣମାନେ ଜାଣିଛନ୍ତି ନା? ଟିକେ ୱେଟ୍ କରିକି ରୁହନ୍ତୁ, ମୁଁ ଜଣେଇଦେବି।
ପାଇଲି ମୋ ଝିଅର ବାର୍ଥଡେ, ସମସ୍ତେ ୱେଟ୍ କରି ରହିଛନ୍ତି ସକାଳ କେତେବେଳେ ହବ।
ଇଏ ହେଉଛନ୍ତି ଆମର ଆଜିକାର ବାର୍ଥଡେ ଗାର୍ଲ, ଆମ ଘରର ଲକ୍ଷ୍ମୀ। ମୋ ଝିଅ ମାର୍ଗଶିର ମାସରେ ଜନ୍ମ ହେଇଥିଲା। ତା ନାଁ ହେଉଛି ଜ୍ୟୋତ୍ସ୍ନା। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଯେମିତି ଖୁସିରେ
କିବା ମୋ ଝିଅ ପାଇଁ ଆଜି କେତେ କମେଣ୍ଟ ଆସୁଛି।
ଆଜି ଦିନରେ ଆମେ ତା ବାର୍ଥଡେ କେମିତି ପାଳିଲୁ, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ରେଡି ହେଇକି ମୋ ଝିଅ ତା ଜେଜେମା ସହିତ ଯାଇଥିଲା ମନ୍ଦିର।
ମନ୍ଦିରରୁ ଆସିଲା ପରେ ତା ବାପା ମନ ଖୁସିରେ ରୋଷେଇ କରିବା ଲାଗି ପଡ଼ିଥିଲେ ଆଉ ମୁଁ ଏପଟେ କ୍ଷୀରି ବନେଇ ଦେଇଥିଲି।
ଆଜି ମୋ ଝିଅକୁ ବହୁତ ସାରା ଗିଫ୍ଟ ମିଳିଥିଲା। ତା ଛୁଆ ବାପା ଡ୍ରେସ୍ ଆଉ ଟୋପି ଆଣିଥିଲେ ଆଉ ତା ବଡ଼ ବାପା ବଡ଼ ମା ସ୍ୱେଟର ଆଉ ଡଲ୍। ଝିଅ କିନ୍ତୁ ଖୁସି ହେବା ବଦଳରେ ଖାଲି କାନ୍ଦୁଥିଲା, କାହିଁକି ନା ସବୁ ନୂଆ ଲୋକମାନଙ୍କୁ ଦେଖିକି ତାକୁ ଡର ଲାଗୁଥିଲା। ତାପରେ ସନ୍ଧ୍ୟା ହେଇଯିବାରୁ ଆମେ ସବୁ ବେଲୁନ ସଜାସଜି କାମରେ ଲାଗି ପଡ଼ିଥିଲୁ। ଝିଅ ପୁଣି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧି ଦେଇଥିଲା କେକ୍ କାଟିବା ପାଇଁ। ଏପଟେ ଆମର ପୁରୀ, ତରକାରୀ, କ୍ଷୀରି ସବୁ ଖାଇବା ବନା ସରିଯାଇଥିଲା। ଝିଅ ଆଜି କେମିତି କେକ୍ କାଟିଲା, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲଭ୍ you all, Jay Jagannath.